ସିଧାସଳଖ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ରାଜ୍ୟରେ ଚାଲିଛି ଲିଜ୍ ସରକାର, ଆଗାମୀ ନିର୍ବାଚନରେ ଗାଦିଚ୍ୟୁତ ହେବେ ନବୀନ। କୋର କମିଟି ବୈଠକ ସମୟରେ ଦେଲେ ବଡ଼ ବୟାନ। ଜାଲ ନୋଟ୍ କାରବାର ମାମଲାରେ ଏସଟିଏଫ୍କୁ ସଫଳତା। ସୋନପୁରରୁ 41 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ମଧ୍ୟ ଜବତ। ରାଜ୍ୟ ବାହାରକୁ ନକଲି ନୋଟ୍ ରାକେଟର ଚେର ଲମ୍ବିଥିବା ଅନୁମାନ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ସୂଚନା, ଠିକ୍ ଭାବରେ କାମ କରୁଛି ଆଦିତ୍ୟ ଯାନ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୂରିବା ପରେ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ଜନ୍ମ ମାଟି ଅଭିମୁଖେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର। ହିନ୍ଦୁ ରୀତିନୀତିରେ ପୈତୃକ ଗାଁରେ ହେବ ଶେଷକୃତ୍ୟ। ବାସଭବନରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ନେତା ଓ ବିଧାୟକ। ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଅସୁସ୍ଥ। ଜ୍ୱର ହେବାରୁ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି। ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ହୃଦୟ ବିଦାରକ ଦୃଶ୍ୟ। ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ପାରାଦୀପ 18 ବାଙ୍କି ନଦୀରେ ଭାସିଗଲେ ନାବାଳିକା। ରଫ୍ତାର ନାଇଟ୍ରେ ଝୁମିଲା ରାଜଧାନୀ। ମନଛୁଆଁ ଗୀତରେ ଦର୍ଶକଙ୍କୁ ଝୁମେଇଲେ ରାପର ରଫ୍ତାର ଓ କୃଷ୍ଣା। ଭୁବନେଶ୍ୱର ଟପନୋଚ୍ ଏରିନା ଦ୍ୱାରା ଆୟୋଜିତ ହୋଇଥିଲା ମ୍ୟୁଜିକ୍ କନସର୍ଟ। ଜମିଥିଲା ଦର୍ଶକଙ୍କ ପ୍ରବଳ ଭିଡ଼।